ଯେତେ ଖୋଲିଲେ ସେତେ ବାହାରୁଛି ଲକ୍ଷ୍ମୀପୁର ପଞ୍ଚାୟତର ମନରେଗା କାର୍ଯ୍ୟର ଦୁର୍ନୀତିର ଫଟୋ ଚିତ୍ର। ଏହା ଆମେ ଆପଣଙ୍କ ସାମ୍ନାକୁ ଆଣିଛୁ। ଏଭଳି ଏକ ଦୃଶ୍ୟ ଲକ୍ଷ୍ମୀପୁର ପଞ୍ଚାୟତର ନାଉଳି ଗ୍ରାମର, ଯାହା କୌଣସି ପ୍ରକାରର କାର୍ଯ୍ୟ ନ କରାଇ ସରକାରଙ୍କ ମନରେଗା ଯୋଜନା ନାମରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରୁ 6,20,423 ଟଙ୍କା ଉଠାଯାଇ ହରିଲୁଟ୍ କରାଯାଇଥିବା ଦେଖିବାକୁ ମିଳିଥିଲା। ଏପରି ଭାବରେ ବହୁ ମନରେଗା କାର୍ଯ୍ୟରେ ଜିଆର୍ଏସ୍ ଏବଂ ଗାଁ ସାଥୀ ଓ ଯୋଗାଣ ସହାୟତା ଓ ଯୋଗାଣ ସହାୟକ ମଧ୍ୟରେ ମଧୁଚନ୍ଦ୍ରିକା ଦେଖିବାକୁ ମିଳିଛି। ଏଥିମଧ୍ୟରେ ସ୍ତ୍ରୀ ଗାଁ ସାଥୀ ଥିବା ବେଳେ ସ୍ୱାମୀ ଯୋଗାଣ ସହାୟକ ରହି ଗ୍ରାମର ପ୍ରତ୍ୟେକ କାର୍ଯ୍ୟକୁ ଏକ ଛତ୍ର ଭାବରେ ହରିଲୁଟ୍ କରୁଥିବା ସୂଚନା ମିଳିଥିଲା। ବର୍ତ୍ତମାନ ଆମେ ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ ଲକ୍ଷ୍ମୀପୁର ପଞ୍ଚାୟତର ନାଉଳି ଗ୍ରାମର ଦୁର୍ନୀତିର ଦୃଶ୍ୟ। ଏହା ହେଉଛି ଗଳା ଶଙ୍ଖଠୁ ଲିଆରି ତୋଟା ପର୍ଯ୍ୟନ୍ତ ମାଟି ମୁରୁମ ରୋଡ କାର୍ଯ୍ୟ। ଏହି କାର୍ଯ୍ୟରେ କୌଣସି ପ୍ରକାର କାର୍ଯ୍ୟ ଦେଖିବାକୁ ମିଳିନଥିଲା। ଏପରି ଭାବରେ ମନରେଗା କାର୍ଯ୍ୟ ନାମରେ ସରକାରଙ୍କଠୁ ଆସୁଥିବା ଅନୁଦାନକୁ ଠୁଳ କରାଯାଇଛି। ଜନସାଧାରଣ ଏହାକୁ ପ୍ରତିବାଦ କଲେ ତାଙ୍କୁ ବ୍ୟକ୍ତିଗତ ଭାବରେ ଧମକ ଦିଆଯାଉଥିବା କୁହାଯାଉଛି। ଏହା ସହିତ ଲୋକଙ୍କ ମନରେ ପ୍ରଶ୍ନ, ଏପରି ଅହରହ ଦୁର୍ନୀତି କରୁଥିବା ପଛରେ କାହାର ହାତ ଅଛି ଏବଂ କେଉଁ ସ୍ୱାର୍ଥରେ ଏପରି କାର୍ଯ୍ୟ କରାଯାଉଛି ବୋଲି ଜନସାଧାରଣ କହୁଥିବା ଦେଖିବାକୁ ମିଳିଥିଲା। ଏଥିସହ ଏପରି କାର୍ଯ୍ୟଗୁଡ଼ିକରେ ଯେଉଁ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଯାଇଛି, ସେଥିମଧ୍ୟରୁ କିଛି ହିତାଧିକାରୀ ହେଉଛନ୍ତି ବିକଳାଙ୍ଗ ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ଏବଂ ମଧୁବାବୁ ପେନ୍ସନ୍ ପାଉଥିବା ହିତାଧିକାରୀ ମଧ୍ୟ ଥିବା ଦେଖିବାକୁ ମିଳିଥିଲା। ଏପରି କାର୍ଯ୍ୟଗୁଡ଼ିକ ସଠିକ୍ ତଦନ୍ତ କରିବା ପାଇଁ ସ୍ଥାନୀୟ ଜନସାଧାରଣ ଦାବି କରୁଥିଲେ ଏବଂ ଆଗାମୀ ଦିନରେ ଏହା ବିରୋଧରେ ଆନ୍ଦୋଳନକୁ ଓହ୍ଲାଇବୁ ବୋଲି କହିଛନ୍ତି। ଛତ୍ରପୁରରୁ ହରିଚନ୍ଦନ ପରିଡ଼ାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।